ଭାରତୀୟ ସେନାର ଶୌର୍ଯ୍ୟ ଓ ବୀରତ୍ୱର ସମ୍ମାନ ଉଦ୍ଦେଶ୍ୟରେ ବଡ଼ବିଲରେ ପରାକ୍ରମ ଶୋଭାଯାତ୍ରା। ଅପରେସନ ସିନ୍ଦୂରର ସଫଳତାକୁ ନେଇ ବଡ଼ବିଲ ପୌରପାଳିକା ପକ୍ଷରୁ ଆଜି ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ଓ ଅପରେସନ ସିନ୍ଦୂର ଜରିଆରେ ଆତଙ୍କୀଙ୍କ ଉପରେ ଭାରତର ବିଜୟ ଓ ତିନି ସେନାର ବୀରତ୍ୱ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି। ଭାରତ କିପରି ନିଜର ନାଗରିକଙ୍କୁ ସୁରକ୍ଷିତ ରଖିବା ସହ ବିଶ୍ୱରେ ନିଜର ସ୍ୱାଭିମାନକୁ ସୁରକ୍ଷିତ ରଖିପାରିଛି, ଏହାକୁ ଉପସ୍ଥାପନା କରାଯାଇଛି। ଏହି କ୍ରମରେ ବଡ଼ବିଲ ବିକାଶ ମହଲ ପରିସରରୁ ତିରଙ୍ଗା ଶୋଭାଯାତ୍ରା ବାହାରିଥିଲା। ବିକାଶ ମହଲ ପରିସରରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ ଗୁରୁଦ୍ୱାର ଛକ, ମହାନ୍ତ ବସ୍ତି, ଭଗବତ ସିଂ ଛକ, ପୁରୁଣା ବସଷ୍ଟାଣ୍ଡ ଛକ, ଶ୍ରୀରାମ ଛକ, ମେନ୍ ରୋଡ ଓ ଅଟଳ ଛକ ଦେଇ ବିକାଶ ମହଲରେ ପହଞ୍ଚିଥିଲା। ବଡ଼ବିଲ ପୌରପାଳିକା ଆନୁକୂଲ୍ୟରେ ଆୟୋଜିତ ଏହି ଶୋଭାଯାତ୍ରା କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ବିଜେପି ଜିଲ୍ଲା ସଭାପତି ସୁଖଦେବ ମହନ୍ତ, ବଡ଼ବିଲ ତହସିଲଦାର, ପୌର ନିର୍ବାହୀ ଅଧିକାରୀ, ପୋଲିସ କର୍ମୀ, କ୍ରୀଡ଼ାବିତ୍। ଭାରତୀୟ ସେନାର ଶୌର୍ଯ୍ୟ ଓ ବୀରତ୍ୱର ସମ୍ମାନ ଉଦ୍ଦେଶ୍ୟରେ ବଡ଼ବିଲରେ ପରାକ୍ରମ ଶୋଭାଯାତ୍ରା। ଅପରେସନ ସିନ୍ଦୂରର ସଫଳତାକୁ ନେଇ ବଡ଼ବିଲ ପୌରପାଳିକା ପକ୍ଷରୁ ଆଜି ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ଓ ଅପରେସନ ସିନ୍ଦୂର ଜରିଆରେ ଆତଙ୍କୀଙ୍କ ଉପରେ ଭାରତର ବିଜୟ ଓ ତିନି ସେନାର ବୀରତ୍ୱ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି। ଭାରତ କିପରି ନିଜର ନାଗରିକଙ୍କୁ ସୁରକ୍ଷିତ ରଖିବା ସହ ବିଶ୍ୱରେ ନିଜର ସ୍ୱାଭିମାନକୁ ସୁରକ୍ଷିତ ରଖିପାରିଛି, ଏହାକୁ ଉପସ୍ଥାପନା କରାଯାଇଛି। ଏହି କ୍ରମରେ ବଡ଼ବିଲ ବିକାଶ ମହଲ ପରିସରରୁ ତିରଙ୍ଗା ଶୋଭାଯାତ୍ରା ବାହାରିଥିଲା। ବିକାଶ ମହଲ ପରିସରରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ ଗୁରୁଦ୍ୱାର ଛକ, ମହାନ୍ତ ବସ୍ତି, ଭଗବତ ସିଂ ଛକ, ପୁରୁଣା ବସଷ୍ଟାଣ୍ଡ ଛକ, ଶ୍ରୀରାମ ଛକ, ମେନ୍ ରୋଡ ଓ ଅଟଳ ଛକ ଦେଇ ବିକାଶ ମହଲରେ ପହଞ୍ଚିଥିଲା। ବଡ଼ବିଲ ପୌରପାଳିକା ଆନୁକୂଲ୍ୟରେ ଆୟୋଜିତ ଏହି ଶୋଭାଯାତ୍ରା କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ବିଜେପି ଜିଲ୍ଲା ସଭାପତି ସୁଖଦେବ ମହନ୍ତ, ବଡ଼ବିଲ ତହସିଲଦାର, ପୌର ନିର୍ବାହୀ ଅଧିକାରୀ, ପୋଲିସ କର୍ମୀ, କ୍ରୀଡ଼ାବିତ୍, ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସାଧାରଣ ନାଗରିକ ସାମିଲ ହୋଇ ଜାତୀୟ ପତାକା ଧରି ପାକିସ୍ତାନ ବିରୋଧରେ ଏବଂ ଭାରତୀୟ ସେନା ସପକ୍ଷରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ।
ମାତ୍ର 3 ଦିନ ଭିତରେ ପାକିସ୍ତାନକୁ ଧରାଶାୟୀ କରିଥିଲା, ଯାହାଫଳରେ ପାକିସ୍ତାନ ଭାରତ ସାମ୍ନାରେ ଆଣ୍ଠୁ ମାଡ଼ିକିରି ପରାସ୍ତ ସ୍ୱୀକାର କଲା। ଏବଂ ତଥାପି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏ ଯୁଦ୍ଧକୁ ବନ୍ଦ ପାଇଁ କେବେ ଘୋଷଣା କରିନାହାନ୍ତି, କେବଳ ସ୍ଥଗିତ ରଖାହେଇଛି। ପୁଣି ତାଙ୍କର ଏଇଭଳିଆ ହରକତ, ଏଇଭଳିଆ ପୁଣି ଆମର ସାଧାରଣ ଜନତାଙ୍କ ଉପରେ ଯଦି ପାକିସ୍ତାନର ସେଭଳିଆ କାମ ଚାଲେ, ପୁଣି ଭାରତ ତାର ପ୍ରତିଶୋଧ ନେବ। ବର୍ଡ଼ରରେ ଆମର ସୈନ୍ୟବାହିନୀମାନଙ୍କର କାମ ପାଇଁ ଆମେ ଆଜି ସୁରକ୍ଷାରେ ଅଛୁ। ତେଣୁ ଆଜି ଆମର ସମସ୍ତଙ୍କର କର୍ତ୍ତବ୍ୟ ହୋଇପଡ଼ିଛି ଯେ ସାଧାରଣ ଜନତା, ସବୁ ଧର୍ମାବଲମ୍ବୀ ଯେଉଁମାନେ ଭାରତୀୟ, ସମସ୍ତଙ୍କର ଆଜି କର୍ତ୍ତବ୍ୟ ବନିଯାଇଛି ଯେ ସେମାନେ ଏକଜୁଟ ହେଇକରି ସାରା ବିଶ୍ୱକୁ ବି ଦେଖାଇବାର ଅଛି ଏବଂ ଆମର ସୈନ୍ୟବାହିନୀଙ୍କର ହୌସଲା ତାଙ୍କୁ ବଢ଼ାଇବାର ଅଛି, ତାଙ୍କୁ ସମ୍ମାନ ଦେବାର ଅଛି, ତାଙ୍କ ମନୋବଳ ବଢ଼ାଇବାର ଅଛି।
Bureau report, News Junction Odisha.